ଫ୍ରେଣ୍ଡସ୍, ମୋ ଘର ଯୋଜନା ପାଇଁ ଆପଣ କିଭଳି ଭାବରେ ଆପଣ ନିଜ ମୋବାଇଲ ହେଉ କିମ୍ବା ଲାପଟପ୍ ହେଉ, ଆପଣ କିଭଳି ଭାବରେ ନିଜେ ଘରେ ବସି ଆପଣ ଆବେଦନ କରିପାରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଟୋଟାଲ୍ ଡିଟେଲ୍ସ ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଘର ଯୋଜନା ଆବେଦନ କରିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରିବେ RH Odisha. ଦେଖନ୍ତୁ, RH Odisha ତାହା ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, rhodisha.gov.in, rural housing Odisha, ଯାହାକି ଏହା ଅଫିସିଆଲ୍ ସାଇଟ୍ର ଲିଙ୍କ୍, ତାହା ଏହା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଆସୁଛି ମୋ ଘର, ସେ ମୋ ଘର ଉପରେ ଆପଣ କ୍ଲିକ୍ କରିନେବେ। ମୋ ଘର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଅଫିସିଆଲ୍ ସାଇଟ୍ ଆସିଯିବ, ଯାହାକି ଏଠାରେ ଆସୁଅଛି ରେଜିଷ୍ଟ୍ରେସନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆବେଦନକାରୀଙ୍କ ବିବରଣୀ। ପ୍ରଥମେ ଆପଣଙ୍କର ଏଠାରେ ଜିଲ୍ଲାଟିକୁ ଦେବେ, ତାପରେ ଆପଣଙ୍କର ବ୍ଲକଟିକୁ ଦେବେ ଏବଂ ଗ୍ରାମର ପଞ୍ଚାୟତ ତାହା ଦେବେ, ଗ୍ରାମ ଦେବେ, ପୋଷ୍ଟାଲ ପିନ୍କୋଡ଼୍ ତାହା ଦେବେ, ନାମ ଦେବେ, ପିତାଙ୍କ ବା ସ୍ୱାମୀଙ୍କ ନାମ ତାହା ଦେବେ, ମାତାଙ୍କ ନାମ ଦେବେ, ଲିଙ୍ଗ, ବୈବାହିକ ସ୍ଥିତି, ସାମାଜିକ ବର୍ଗ ଏବଂ ଭିନ୍ନକ୍ଷମ, ଜନ୍ମ ତାରିଖ, ବୟସ, mobile number, Aadhaar card number। ତାପରେ ଆପଣଙ୍କର ଏଠାରେ ଇମେଲ୍ ID number ଦେବେ, ତାପରେ ବୃତ୍ତି ତାହା ଦେବେ, ବୃତ୍ତିର ବିବରଣୀ ତାହା ଦେବେ। ଇମେଲ୍ ID ଯଦି ଆପଣଙ୍କର ନାହିଁ, ତାହେଲେ ଦେବାର ଆବଶ୍ୟକ ନାହିଁ। ଏତିକି ଦେଇସାରିଲା ପରେ ସବମିଟ୍ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାହା ସବମିଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପୂର୍ବରୁ ଆପଣ କିଛି ଦେଖିନେବେ ସଠିକ୍ ଅଛି କି ନାହିଁ। ତାପରେ ସବମିଟ୍ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି ଆସିଯିବ, ଯାହାକି SMS ଆପଣଙ୍କୁ ଆସିଯିବ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ SMS ଯାଇଅଛି। ସେ SMSକୁ ଆପଣଙ୍କୁ ଏଠାରେ ଆପଣ SMSଟି ଏଣ୍ଟର କରିନେବେ। ତାପରେ ଭେରିଫାଇ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସକ୍ସେସଫୁଲି ଓକେ। ତାପରେ ଆପଣଙ୍କୁ ଏହିପରି ଆସିଯିବ, ପଞ୍ଜୀକରଣ ପରେ ନିଜ ଆଧାର ବା ମୋବାଇଲ୍ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ତାହା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ କିମ୍ବା ମୋବାଇଲ୍ ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାହା ଆପଣ ଦେଇଦେବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର କିମ୍ବା ମୋବାଇଲ୍ ନମ୍ବର ତାହା ଦେଇଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର SMS ଯିବ, OTPକୁ ପୂରଣ କରିନେଇ ଭେରିଫାଇ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଆପଣଙ୍କର ଯାହା ସେଠାରେ ଆବେଦନ କରିଥିଲେ ଫର୍ମ, ତାହା ଏଠାରେ ଆସିଯାଉଛି। ତାପରେ ଏଠାରେ ଆବେଦନ ଫର୍ମ, ଏଠାରେ ଆପଣଙ୍କର ବାସଗୃହ ମଞ୍ଜୁରୀ, ତାହା ପୂର୍ବରୁ ଗୃହ ନିର୍ମାଣ ସହାୟତା ରାଶି ପାଇଛନ୍ତି କି ନାହିଁ ତାହା ଆପଣ ଦେଇଦେବେ। ମଞ୍ଜୁରୀ କେଉଁ ବର୍ଷରେ ଆପଣ ପାଇଛନ୍ତି ତାହା ଦେବେ। ତାପରେ ଯୋଜନାର ନାମ ତାହା ଆପଣଙ୍କର ଆସିଯିବ। ଯଦି ଆସିନାହିଁ, ତାହେଲେ ସିଲେକ୍ଟ କରିନେବେ। ତାପରେ ଗୃହର ପ୍ରକାର, କୋଠରୀ ସଂଖ୍ୟା, ବର୍ତ୍ତମାନ ଗୃହର କୋଠରୀ ସଂଖ୍ୟା ଦେଇଦେବେ। ତାପରେ ଏଠାରେ ଆପଣଙ୍କର କୋଠରୀ ବିବରଣୀ ତାହା ଆସିଯିବ। ଏଠାରେ ଆପଣଙ୍କର କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ, କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ। ଏଠାରେ ଯେଉଁ ଆସୁଛି କୋଠରୀ ସଂଖ୍ୟା, ତାହା ଏଠା କୋଠରୀ ସଂଖ୍ୟା 1, ତାହା ଏଠାରେ ଆପଣଙ୍କର କେଉଁ ଘର ତାହା ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଦେଇଦେବେ। ଏଠାରେ ଦେଇସାରିଲା ପରେ କୋଠରୀ ସଂଖ୍ୟା 2ରେ ମଧ୍ୟ କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ ଏବଂ ଛାତ ତିଆରି ସାମଗ୍ରୀ ବାଛନ୍ତୁ, ସେହିପରି ଆପଣ ଦେଇଦେବେ। ସେହିପରି ଦେଇସାରିଲା ପରେ ଏଠାରେ ଯେଉଁ ଆସୁଛି, ଦେଖନ୍ତୁ, ଆପଣ ସଠିକ୍ ଅଛି କି ନାହିଁ ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ତାହା ଭଲ ଭାବରେ ଦେଖିନେବା ପରେ ସେଭ୍ ଆଣ୍ଡ ନେକ୍ସଟ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ ଫର୍ମ 2I। ଆପଣ ଏଠାରେ ଦେଖନ୍ତୁ, ତାପରେ ଦେଖନ୍ତୁ 2I ଆବେଦନ ଫର୍ମ, ଜମିର ବିବରଣୀ। ପ୍ରଥମେ ଆପଣ ତହସିଲଟିକୁ ଆପଣ ସିଲେକ୍ଟ କରିନେବେ। ତାପରେ ମୌଜା ଏଠାରେ ଆପଣଙ୍କର ଏଣ୍ଟର କରିନେବେ, ଖାତା ନମ୍ବର ଦେଇଦେବେ ଏବଂ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର ତାହା ଦେବେ, ଆୟତନ ଏକରରେ ତାହା ଦେଇଦେବେ। ତାପରେ କିସମ ଦେବେ। କିସମ ଦେଇସାରିଲା ପରେ ଏଠାରେ ଆପଣଙ୍କର ପ୍ରଜାଙ୍କ ନାମ ଯାହା ଅଛି ତାହା ଆପଣ ଦେଇଦେବେ। ପ୍ରଜାଙ୍କ ନାମ ଦେଇସାରିଲା ପରେ ଆପଣ ଏଠାରେ ଆପଣଙ୍କର ପ୍ରଜାଙ୍କ ନାମ ଆସିଯିବ, ଯାହାକି ପ୍ରଜାଙ୍କର ସବିଶେଷ ବିବରଣୀ ଆସିଯିବ। ଏଠାରେ ଆପଣଙ୍କର ପ୍ରଜାଙ୍କ ନାମ ଦେଇଦେବେ ଏବଂ ଏଠାରେ ଆପଣ ସିଲେକ୍ଟ କରିନେବେ, ଆପଣ ନିଜେ କରୁଛନ୍ତି କି କାହା ନାଁରେ କରିଛନ୍ତି ତାହା ଏଠାରେ ଆପଣ ଦେଇଦେବେ। ପ୍ରଜାଙ୍କ ନାମ ଏଠାରେ ଦେଇସାରିଲା ପରେ ତାପରେ ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ପ୍ରଜାଙ୍କ ନାମ ଦେଇସାରିଲା ପରେ ଏଠାରେ ଯେଉଁ ଆସୁଅଛି ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ ପରିବାରର ବିବରଣୀ, ତାପରେ ପରିବାରର ଅନ୍ୟ ସଦସ୍ୟ ସଂଖ୍ୟା ତାହା ଆସିଯିବ। ଆପଣ ଏଠାରେ କେତେ ପରିବାର ତାହା ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠାରେ ପରିବାର ସଦସ୍ୟ ସଂଖ୍ୟା ଦେବେ ଏବଂ ଆବେଦନକାରୀଙ୍କର ନାମ ଦେବେ ଏବଂ ସମ୍ପର୍କ ତାହା ଆପଣ ଦେଇସାରିଲା ପରେ, ତାପରେ ଆପଣଙ୍କର ଆୟ କେତେ ତାହା ଦେଇସାରିଲା ପରେ, ଦେଖନ୍ତୁ, ଆୟ ବିବରଣୀ ସବୁ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ IV ଆବେଦନ ଫର୍ମ ଆସିଯିବ। ଋଣ ବିବରଣୀ ତା ଏଠାରେ ଆପଣଙ୍କର ଆସିଯିବ। ତାପରେ ଋଣ ପ୍ରକାର ତାହା ଚୁଜ୍ କରିବେ, ଋଣ ପରିମାଣ ନେବେ, ତାପରେ ପ୍ରକଳ୍ପର ମୂଲ୍ୟ, ନିଜସ୍ୱ ଅନୁଦାନ, ବ୍ୟାଙ୍କ ଅନୁଦାନ, ରିହାତି ରାଶି, ତାପରେ ବ୍ୟାଙ୍କ ବିବରଣୀ, ସେହିପରି ଆପଣଙ୍କର ନିଜ ଜମା ଖାତା ବିବରଣୀ, ବ୍ୟାଙ୍କ ନାମ ତାହା ଆପଣ ଚୁଜ୍ କରିନେବେ। ଶାଖା ଏବଂ IFSC code ତାହା ଦେଇଦେବେ। ତାହା ଦେଇସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେଖନ୍ତୁ, ଏଠାରେ ସବୁ ପ୍ରକଳ୍ପର ମୂଲ୍ୟ ପାଖରୁ ଆପଣ ସବୁ ଦେଇଦେବେ। ଏହା ଚୁଜ୍ କରିସାରିଲା ପରେ ବ୍ୟାଙ୍କ ବିବରଣୀ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ କେଉଁ ବ୍ୟାଙ୍କରୁ ଋଣ ନେବେ ତାହା ଆପଣ ବ୍ୟାଙ୍କର ନାମ ଦେବେ ଏବଂ ଶାଖା ଏବଂ IFSC ତାହା ଆପଣ ଦେଖନ୍ତୁ, IFSC code ତାହା ଆପଣ ଦେଇଦେବେ। ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପଲୋଡ଼ କରନ୍ତୁ ତାହା ଆପଣଙ୍କର ଆସିଯିବ। ପ୍ରଥମେ ଆପଣଙ୍କର ଦେଖନ୍ତୁ, ଆବେଦନକାରୀଙ୍କର ପାସପୋର୍ଟ ସାଇଜ୍, ତାପରେ ଆଧାର କାର୍ଡ଼, ତାପରେ ଯେକୌଣସି ଗୋଟିଏ KYC document ବା ଭୋଟର ID card ବା ପାନ୍ କାର୍ଡ଼ ବା ଜବ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ତାହା ଆପଣ ଦେଇଦେବେ। ତାପରେ ଆୟ ପ୍ରମାଣପତ୍ର, ଯାହାକି ଇନକମ୍ ସାର୍ଟିଫିକେଟ୍ ଦେବେ ଏବଂ ଜମିର ପଟ୍ଟା ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଫରେନ୍ସ ନମ୍ବର ଆସିଯିବ। ଆପଣ ସେଠାରୁ ଆପଣ ଟ୍ରାକ୍ କରି ଦେଖିପାରିବେ ଆପଣଙ୍କର କେତେ ବାଟ ଆପଣଙ୍କର ଆସିଅଛି। ଫ୍ରେଣ୍ଡସ୍, ଏହିପରି ଆପଣ ଆବେଦନ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।